ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ଦିନକୁ ଦିନ AEW strong ହେବାରେ ଲାଗିଛି। ଏବେ କେନି ଓମେଗା AEW ସହିତ ସାଇନ୍ କରିଛନ୍ତି। ଏମିତିରେ କିଛି ଦିନ ଭିତରେ ମୋତେ ଯାହା ଲାଗୁଛି WWEକୁ କଡ଼ା ଟକ୍କର ଦେବ AEW। ଏହା ବିଷୟରେ ତ ଆମେ ନିଶ୍ଚୟ ଆଲୋଚନା କରିବା, ହେଲେ ତା ପୂର୍ବରୁ ଚାଲନ୍ତୁ କିଛି ରେସଲିଂ ରିପୋର୍ଟ ଉପରକୁ ଯିବା। ରେସଲମେନିଆ 35 ପାଇଁ EC3ଙ୍କର ଏକ ବଡ଼ ମ୍ୟାଚ୍ ପ୍ଲାନ୍ କରୁଛି WWE। ଶୁଣିବାକୁ ମିଳୁଛି କି ଡିନ୍ ଏମ୍ବ୍ରୋଜ୍ ହେବେ ତାଙ୍କର ଅପୋନେଣ୍ଟ। ଆମ ଭାରତରେ ଟ୍ରିପୁଲ ଏଚ୍ ଏକ ପରଫର୍ମାନ୍ସ ସେଣ୍ଟର ଖୋଲିବାକୁ ଯାଉଛନ୍ତି, ଯେଉଁଥିରେ ଭାରତୀୟ ରେସଲରମାନଙ୍କୁ ମିଳିବ ସୁଯୋଗ ଏବଂ ସେମାନେ ମଧ୍ୟ ଦେଖାଇବେ ତାଙ୍କର କାରନାମା WWEରେ। ଏବେ ମେନ୍ ଟପିକ୍ ଉପରକୁ ଆସିବା। ସତରେ କ'ଣ AEW beet କରିପାରିବ WWE ଭଳି ବଡ଼ ସଂସ୍ଥାକୁ? ସତରେ କ'ଣ AEW ଟକ୍କର ଦେଇପାରିବ WWEକୁ? ଯଦି ମୋତେ ପଚାରିବେ ତାହେଲେ ମୁଁ କହିବି ହଁ, ଏବେ ନହେଲେ ନାହିଁ, କିଛି ଦିନ ବା ବର୍ଷ ମଧ୍ୟରେ ହୁଏତ AEW beet କରିପାରିବ WWEକୁ। ତେବେ ଏହା କେମିତି ସମ୍ଭବ? ପ୍ରଥମ କଥା ହେଲା, ବଡ଼ କଣ୍ଟ୍ରାକ୍ଟ ଏବଂ ଅଧିକ ଟଙ୍କା ମିଳିଲେ କୌଣସି ବି ରେସଲର ଏହି ସଂସ୍ଥା ସହିତ ଯୋଡ଼ି ହେବାକୁ ଚାହିଁବେ। ଏମିତିରେ AEW target କରିବ WWEର ଅଧିକାଂଶ ସୁପରଷ୍ଟାରମାନଙ୍କୁ, ଯେଉଁଥିରେ କି WWE ସେମାନଙ୍କୁ ଜବର ବନାଇ ଦେଇଛି। ମାନୁଛି ସମସ୍ତ ସୁପରଷ୍ଟାର WWE ଛାଡ଼ିବେ ନାହିଁ, ତଥାପି WWEରେ ଏବେ ଏମିତି କିଛି ସୁପରଷ୍ଟାର ଅଛନ୍ତି ଯେଉଁମାନେ କି କିଛି ବି କରିପାରୁନାହାନ୍ତି, ଯେମିତିକି କର୍ଟ ହକିନ୍ସ, ଆପୋଲୋ କ୍ରୁଜ୍, ନୋୱେ ହୋଜେ, ଜ୍ୟାକ୍ ରାଇଡର, ଗୁଡ୍ ବ୍ରଦର୍ସ, ଦ ଆସେନସନ୍, ଟାଇଲର ବ୍ରିଜ୍, ଏମିତି ଆହୁରି ବହୁତ ଜଣ ସୁପରଷ୍ଟାର। ଏମାନେ ଚାହିଁଲେ ନିଶ୍ଚୟ AEW ସହିତ ନୂଆ କଣ୍ଟ୍ରାକ୍ଟ କରିପାରିବେ। ଆଉ ଏମିତି ହୋଇଗଲେ ନିଶ୍ଚୟ AEW WWEକୁ କଡ଼ା ଟକ୍କର ଦେଇପାରିବ। ଚିନ୍ତା କରନ୍ତୁ, ଜିଓ ଏବେ ଏବେ ନୂଆ କରି ଆସିଛି ଆଉ ସମସ୍ତ ନେଟୱାର୍କର କେମିତି ବ୍ୟାଣ୍ଡ ବଜେଇ ଦଉଛି, ଠିକ୍ ସେମିତି ହୁଏତ AEW WWEର ବ୍ୟାଣ୍ଡ ବଜେଇ ଦବ। ଉପରକୁ କେନି ଓମେଗା, କ୍ରିସ୍ ଜେରିକୋ, କୋଡି ରୋଡ୍ସ ଭଳି ବଡ଼ ବଡ଼ ସୁପରଷ୍ଟାର ମଧ୍ୟ AEWରେ ଅଛନ୍ତି। ଶୁଣିବାକୁ ମିଳୁଛି କି ଡିନ୍ ଏମ୍ବ୍ରୋଜ, ଦ ଉସସ୍, ଗୋଲ୍ଡଷ୍ଟ ମଧ୍ୟ AEWକୁ ଚାଲିଯିବେ। ଏମିତିରେ AEW ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଦ୍ୱିତୀୟରେ WWE ଉପରେ ରାଗିଥିବା ସୁପରଷ୍ଟାର ଯେମିତିକି ଏଲବେର୍ଟୋ ଡେଲରିଓ, CM Punk, ରାଇବ୍ୟାକ୍ ମଧ୍ୟ ଯଦି AEWକୁ ଚାଲିଯାଆନ୍ତି ତାହେଲେ ତ WWEର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହୋଇଯିବ। ଏହା ସହିତ ସବୁଠାରୁ ବଡ଼ ପ୍ରଶ୍ନ, ଗୋଲ୍ଡବର୍ଗ WWEର ହଲ୍ ଅଫ୍ ଫେମର, ସିଏ ବି ଯଦି AEWକୁ ଚାଲିଯାଆନ୍ତି ନା, ତେବେ AEW ତ ପୁରା ଉଚ୍ଚରେ ରହିବ। ଯେତେ ଜଣ ସୁପରଷ୍ଟାର ମାନଙ୍କର ମୁଁ ନାଁ କହିଲି, ସେମାନେ ଯଦି AEW ସହିତ ଯୋଡ଼ି ହୋଇ ରୁହନ୍ତି ତାହେଲେ ନିଶ୍ଚୟ କେବେ ନା କେବେ AEW ସଂସ୍ଥା WWE ପାଇଁ ଏକ ବଡ଼ ଅସୁବିଧା ପାଲଟିଯିବ। ହେଲେ WWE ଗୋଟିଏ ବଡ଼ ବ୍ରାଣ୍ଡ। NXT, Raw, SmackDown, 205 Live, PPV, Mae Young Classic ଭଳି କେତେକ ଶୋ ଏକା ଥରକେ ଅର୍ଗାନାଇଜ୍ କରେ। ତେଣୁ ଏସବୁ କ୍ଷେତ୍ରରେ AEW ପଛରେ ପକାଇଦେବ, ସରି, WWE ପଛରେ ପକାଇଦେବ AEWକୁ। ହେଲେ AEWକୁ WWE ଭଳି ହେବାକୁ ହେଲେ ବହୁତ ଦିନ କି କିଛି ବର୍ଷ ବି ଲାଗିଯାଇପାରେ, ହେଲେ ଏହା ନିଶ୍ଚୟ ସମ୍ଭବ। ଆପଣମାନଙ୍କୁ କ'ଣ ଲାଗୁଛି, AEW ସତରେ ହରାଇ ପାରିବ WWEକୁ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ସାଗର ବେହେରା, MK creation. ଆଜିର ପ୍ରଶ୍ନ ହେଲା, ହାଉଣ୍ଡସ୍ ଅଫ୍ ଜଷ୍ଟିସ୍ କାହାକୁ କୁହାଯାଏ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.